କୋଟି ଓଡ଼ିଆର ମଉଡ଼ମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ରାଜା, ପରମ ଆଶ୍ଚର୍ଯ୍ୟ, ପରମ କାରୁଣିକ, ସେ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ, ସେ ପରମବ୍ରହ୍ମ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଏ ଅଧମର କୋଟି କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ମହାପ୍ରଭୁଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ଖସେନା। ମହାପ୍ରଭୁଙ୍କ ଅପାର କରୁଣା ଆଜିର ଏ ଉଗ୍ର ଆଧୁନିକ ଯୁଗରେ ମୋ ଭଳି ଅଧା ବିଶ୍ୱାସୀ, ବାଟବଣା ହୋଇଥିବା, ଏ ଭୌତିକ ଜୀବନରେ ଦିବାସ୍ୱପ୍ନ ଦେଖୁଥିବା, କିଞ୍ଚିତ ଭକ୍ତି ଥିବା ମଣିଷ ପାଇଁ ମାର୍ଗଦର୍ଶକ ଭାବେ ସ୍ୱୟଂ ମହାପ୍ରଭୁ କିଛି ପୂର୍ଣ୍ଣାତ୍ମାଙ୍କୁ ଆମ୍ଭମାନଙ୍କ ଭିତରେ ରଖିଛନ୍ତି। ସେମାନଙ୍କ କଥା, ତାଙ୍କ ପ୍ରେରଣା ଓ ତାଙ୍କୁ ଅନୁସରଣ କଲେ ନିଜର ଉନ୍ନତି ସହିତ ଆମେ ପରମ କାରୁଣିକ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେହି ମହାନ ଭକ୍ତି ଭାବର ନିକଟତର ହୋଇପାରିବା। ଆମ୍ଭମାନଙ୍କ ପାଖରେ ଆଜି ମହାପ୍ରଭୁଙ୍କ ଦ୍ୱାରା ପ୍ରେରିତ ତାଙ୍କ ମହାନ ଭକ୍ତ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ସାର୍ ଆଉ ନାହାନ୍ତି। ସେଇ ମହାନ ଭକ୍ତ ସ୍ୱର୍ଗତ ମିଶ୍ର ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ତାଙ୍କରି ଏକ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ। ସାର୍ଙ୍କ କଥାରେ ବହୁତ ସରଳତା ଥାଏ। ସେ ଯେତେବେଳେ ମହାପ୍ରଭୁଙ୍କ କିଛି ଅନୁଭୂତି କହୁଥାନ୍ତି, ମୁଁ ସବୁବେଳେ ଭାବେ, ଯାହା ମୋର ନିଜ ଭାବନା, ମୋତେ ଲାଗେ ଯେମିତି ସାର୍ଙ୍କ ନିକଟରେ ମହାପ୍ରଭୁ ଥାଆନ୍ତି। କାରଣ ତାଙ୍କ କଥା କହିବାର ଶୈଳୀ, ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଏତେ ଦୃଢ଼ ଥାଏ ଯେ ଯାହା ତାଙ୍କ ମୁଖମଣ୍ଡଳରୁ ବାରି ହୋଇ ପଡ଼ୁଥାଏ। ସାର୍ଙ୍କ ପ୍ରଶାସନିକ ଜୀବନରେ ବା ପ୍ରଶାସନିକ ସମୟର କଥା, ସେ ସମୟରେ ଶ୍ରୀଜୀଉଙ୍କର ଅଳଙ୍କାର ମରାମତି କାର୍ଯ୍ୟ ଚାଲିଥାଏ। ପ୍ରଶାସନ ତରଫରୁ ମିଶ୍ର ସାର୍ ଥାଆନ୍ତି ସେହି ଦାୟିତ୍ୱରେ। ମନ୍ଦିର ପକ୍ଷରୁ କଟକର ମଦନ ଦାସ କୋର କାରିଗରମାନେ ଆସି ମରାମତି କାର୍ଯ୍ୟ କରୁଥାନ୍ତି। ଠାକୁରଙ୍କ ସୁନା ଅଳଙ୍କାର ଅତ୍ୟନ୍ତ ଦୁର୍ଲଭ, କାରଣ ସେ ସବୁଗୁଡ଼ିକ ଖାଣ୍ଟି ସୁନା ହୋଇଥାଏ, ପିଓର ହୋଇଥାଏ। ମହାପ୍ରଭୁଙ୍କ ଅଳଙ୍କାର ତାଠି ଖାଦ ରହିବ ବା କେମିତି? ସେଥିପାଇଁ ସାର୍ଙ୍କୁ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ସେଇ କାର୍ଯ୍ୟ ହେଉଥିବା ସ୍ଥାନରେ ବସିବାକୁ ପଡ଼ୁଥାଏ। ଆଉ ଏଇ ମରାମତି କାର୍ଯ୍ୟ ନାଭିକଟା ମଣ୍ଡପରେ ହେଉଥାଏ। ସାର୍ ଦେଖୁଥାନ୍ତି, ଯେଉଁମାନେ ମନ୍ଦିରକୁ ଆସୁଥାନ୍ତି ପ୍ରାୟତଃ ସେଠାରେ ସେହି ଗହଣା ମରାମତି କାର୍ଯ୍ୟ ଠିଆ ହୋଇ ଦେଖୁଥାନ୍ତି। ଯେଉଁ ମଣ୍ଡପରେ କାର୍ଯ୍ୟ ହେଉଥାଏ ସେ ମଣ୍ଡପରେ ତାଲା ଲାଗିଥାଏ, ମତଲବ ଚାରିପଟୁ ବନ୍ଦ ଥାଏ। ତେଣୁ ସ୍ୱାଭାବିକତଃ ଭକ୍ତମାନେ ତାର ଚାରିପାର୍ଶ୍ୱରେ ଠିଆ ହୋଇ ଗହଣା ମରାମତି କାର୍ଯ୍ୟ ଦେଖୁଥାନ୍ତି ଆଉ ଭକ୍ତିର ସହ ସେଠି ମୁଣ୍ଡିଆ ମାରୁଥାନ୍ତି। ସାର୍ ଏସବୁ ଦେଖି ଗୋଟିଏ କଥା ଭାବିବାକୁ ଲାଗିଲେ, ଯଦି ସେଠି ମୁଁ ଚାବି ପକା ଏକ ଦାନବକ୍ସ ରଖିଦିଅନ୍ତି, ତାହେଲେ ଶ୍ରଦ୍ଧାଳୁମାନେ ଭକ୍ତିର ସହରେ ଦାନ କରନ୍ତେ ଆଉ କିଛି ତ ମରାମତି ଖର୍ଚ୍ଚ ଉଠିଯାଆନ୍ତା, ସାର୍ ଭାବୁଥାନ୍ତି। ଇଏ ସାର୍ଙ୍କର କର୍ତ୍ତବ୍ୟନିଷ୍ଠା ବା ସାର୍ଙ୍କର ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ବା ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ କେମିତି ଯାହା ସୁରୁଖୁରୁରେ ଆଉ ସୁଚାରୁ ରୂପେ ହେଇପାରୁଥିବ, ସେଥିପାଇଁ ସାର୍ ସବୁବେଳେ ତାଙ୍କର କର୍ତ୍ତବ୍ୟକୁ ଆଗରେ ରଖିଥାନ୍ତି, ଦୂରଦୃଷ୍ଟି ଲଗାଉଥାନ୍ତି। ତାପରେ ସାର୍ ଗୋଟିଏ ଦାନ ବକ୍ସ ଆଣି ତା ଉପରେ ଗହଣା ମରାମତି ପାଇଁ ସାହାଯ୍ୟ ଲେଖି ବାହାରେ ଥୋଇଦେଲେ। ସତକୁ ସତ ଲୋକମାନେ ସେଥିରେ ଦାନ ଦେବାକୁ ଆରମ୍ଭ କଲେ। ସାର୍ ବେଳେବେଳେ ବହୁତ ମଜାଳିଆ କଥା ବା କୌତୂହଳପୂର୍ଣ୍ଣ କଥା କହିଥାନ୍ତି। ସେ ସମୟ ଅନୁଭୂତି ବା କଥାକୁ ସୁନ୍ଦର ଭାବରେ ପ୍ରକାଶ କରିଥାନ୍ତି। ଯାହାର ପ୍ରଭୁ ଜଗତର ସବୁଠୁ ବଡ଼ ନଟଖଟ ବା ନଟୁଆ ନାଗର, ତାଙ୍କ ଭକ୍ତ ବା ବାଦ ସେଥିରୁ କିପରି ଯିବେ? ସାର୍ ଦେଖୁଥାନ୍ତି ଦୁଇ ଜଣ ବୁଢ଼ା ମଉସା ଓ ବୁଢ଼ୀ ମାଉସୀ ଚେକା ପକେଇ ଠାକୁରଙ୍କର ସେଇ ଗହଣା ମରାମତି କାର୍ଯ୍ୟ ଦେଖୁଥାନ୍ତି। ଆଉ ବହୁତ ସମୟ ସେଠି ଦେଖିବା ପରେ ବିଚାର ବିମର୍ଶ କରି ଦୁଇ ଜଣଙ୍କ ମଧ୍ୟରେ ଦାନ ବକ୍ସରେ 1.5 ଟଙ୍କା ପକାଉଥାନ୍ତି। ସାର୍ ଏଇଟା ନିଜେ ମାନେ କୌତୂହଳପୂର୍ଣ୍ଣ ହୋଇ ତାଙ୍କ ଅନୁଭୂତିରେ ଲେଖିଛନ୍ତି। ତାଙ୍କ କତିରୁ ଶୁଣିଛି ମଧ୍ୟ ସାର୍ଙ୍କ ପାଖରୁ ଏକଥା। ସବୁ ଜିନିଷକୁ ସାର୍ ଟିକିନିଖି ଭାବରେ ନଜର ଦିଅନ୍ତି। ତାଙ୍କ ପାଖରେ ସମସ୍ତେ ସମାନ। ଦାନ ବକ୍ସରେ ପାଖାପାଖି 2000 ଟଙ୍କା ହୋଇଯାଇଥିଲା 3-4 ଦିନ ଭିତରେ। ଏମିତି କାର୍ଯ୍ୟ ଚାଲିଥାଏ। ଗୋଟିଏ ଦିନ କ'ଣ ହେଲା, ଟିକେ କାର୍ଯ୍ୟ ସରୁ ସରୁ ଲେଟ୍ ହୋଇଗଲା। ସେତେବେଳକୁ ପ୍ରାୟ ରାତି 11ଟା ହେବ। ସକାଳ 7ଟାରୁ ବସି ବସି କାମ ସରିଲା ପରେ ସବୁ ହିସାବ ଫିସାବ ଲେଖି ସାରିଲା ବେଳକୁ ସେଦିନ ସମସ୍ତେ କ୍ଳାନ୍ତ ହୋଇ ପଡ଼ିଥାନ୍ତି। ତାପରେ ସେଦିନ ସମସ୍ତେ ତରତର ହୋଇ ପଳାଇଥିଲେ। ତହିଁଆର ଦିନ ପୁଣି ସେଇ ସମୟ ସକାଳ 7ଟା ବେଳକୁ ମିଶ୍ର ସାର୍ ଯେତେବେଳେ ମନ୍ଦିର ଆସନ୍ତି ଆଉ ଅଳଙ୍କାର ମରାମତି ହେଉଥିବା ନାଭିକଟା ମଣ୍ଡପ ପାଖକୁ ଯାଇ ଦେଖନ୍ତି ତ କେହି ଦୁର୍ବୃତ୍ତ ଦାନ ବକ୍ସରୁ ବା ଦାନ ବକ୍ସର କାଚ ଭାଙ୍ଗି ସେଠାରେ ଥିବା ସମସ୍ତ ଟଙ୍କାକୁ ନେଇଯାଇଛି।
କେତେଟା ରେଜା ପଇସା ଛାଡ଼ି ଦେଇଛି। ଏସବୁ ଦେଖି ସାର୍ଙ୍କୁ ବହୁତ ଦୁଃଖ ଲାଗିଲା। ସାର୍ଙ୍କର ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ ସେଇ ବୁଢ଼ା ବୁଢ଼ୀଙ୍କ କଥା। ଲୋକମାନେ କେତେ ଆଗ୍ରହରେ ଦାନ କରୁଥାନ୍ତି, ସେ ଦୁର୍ବୃତ୍ତମାନେ ସେ ଟଙ୍କା ନେଇଗଲେ, ସେ ଟଙ୍କା ନେଇ ପଳେଇଲେ। ସାର୍ଙ୍କର ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ଉପରେ ରାଗ ଆଉ ଅଭିମାନ ଆସିଗଲା। ମହାପ୍ରଭୁ ନିଜ ଟଙ୍କା ନିଜେ ରଖିପାରିଲେନି, ଶ୍ରଦ୍ଧାଳୁ କେତେ ଶ୍ରଦ୍ଧାର ସହ ଭକ୍ତିର ସହ ଦାନ କରୁଛନ୍ତି, ଆପଣ ତାକୁ ରଖିପାରିଲେନି। ସାର୍ଙ୍କ ମନେ ପଡ଼ିଗଲା ବାଣୀକଣ୍ଠ ସ୍ୱର୍ଗତ ନିମାଇ ହରିଚନ୍ଦନ ସାର୍ଙ୍କ କଥା। ଥରେ ସାର୍ଙ୍କୁ ନିମାଇ ହରିଚନ୍ଦନ ସାର୍ କହିଥିଲେ, ବାବୁ, ମନକୁ ଯେତେବେଳେ ଯାହା ଆସିବ ମହାପ୍ରଭୁଙ୍କ ଆଗରେ ସିଧା ଠିଆ ହୋଇ କହିବ, ସେ ନିଶ୍ଚୟ ଶୁଣିବେ। ତାଙ୍କରି ପାଦ ତଳେ ସେବା କରୁଛୁଟି, ସେବକଙ୍କ କଥା ସେ ଶୁଣିବେନି? ସେ ନିଶ୍ଚୟ ଶୁଣିବେ। ମିଶ୍ର ସାର୍ ସିଧା ଏକାମୁହଁ ହୋଇ ଦୌଡ଼ିଲେ ଜୟ ବିଜୟ ଦ୍ୱାର ପାଖକୁ। ମନରେ ରାଗ ଆଉ ଅଭିମାନ ଯାଇ ମହାପ୍ରଭୁଙ୍କୁ ଚାହିଁ ସାର୍ କହୁଥାନ୍ତି, ଗହଣା ଦାନ ବକ୍ସରୁ ଟଙ୍କା ଚୋରି ହେଇଗଲା। ଲୋକମାନେ କେତେ କଷ୍ଟରେ କେତେ ସ୍ନେହରେ ସେ ଟଙ୍କା ଦେଉଥିଲେ, ଆପଣ ତାକୁ ରକ୍ଷା କଲେନି, ଆପଣ ତାକୁ ରଖିପାରିଲେନି। ଆପଣଙ୍କୁ ଲୋକ ମିଛରେ ପରମବ୍ରହ୍ମ କହୁଛନ୍ତି, ଆପଣଙ୍କ ଠାରେ ପରମ ବ୍ରହ୍ମତ୍ୱର କାଣିଚାଏ ବି ନାହିଁ। ରାଗି ଯାଇଛନ୍ତି ନା ସାର୍? ଆପଣଙ୍କୁ ଲୋକ ମିଛରେ ପରମ ବ୍ରହ୍ମ କହୁଛନ୍ତି, ଆପଣଙ୍କ ପାଖରେ ପରମ ବ୍ରହ୍ମତ୍ୱର କାଣିଚାଏ ବି ନାହିଁ। କେତେ ଜୋର ରାଗ, କେତେ ଅଭିମାନ ହେଇଯାଇଛି ସାର୍ଙ୍କର, ଆପଣ ତାଙ୍କ କଥାରୁ ଜାଣିପାରୁଥିବେ। ଆପଣ ହେଉଛନ୍ତି ସୁଦୁ କାଠଗଡ଼। ଇଏ ତ ଗଲା ପ୍ରଭୁଙ୍କ ଉପରେ ରାଗ ଆଉ ଅଭିମାନ। କହି ତ ଦେଲେ ସାର୍, ଆପଣ ସୁଦୁ କାଠଗଡ଼ା। ମହାପ୍ରଭୁଙ୍କ ଉପରେ ଯାହାର ବିଶ୍ୱାସ ଯେତେ ଦୃଢ଼, ମହାପ୍ରଭୁ ତାର ଅଭିମାନକୁ ସେତିକି ଅଗ୍ରାଧିକାର ଦେଇଥାନ୍ତି, ତାର ଅଭିମାନକୁ ଆନନ୍ଦର ସହ ଗ୍ରହଣ କରନ୍ତି। ଯେଉଁଠି କଳା ଠାକୁରଙ୍କ ପ୍ରତି ଭାବ ଓ ଭକ୍ତି ଅତି ନିବିଡ଼ ଥାଏ, ସେଇଠି ଲୁହ ଆସେ, ସେଇଠି କୋହ ଆସେ, ଆଉ ସେଇ ଅଶ୍ରୁବିନ୍ଦୁ ସ୍ୱତଃ ହିଁ କହିଥାଏ, ପ୍ରଭୁ ଆପଣ କେଉଁଠି? ମହାପ୍ରଭୁଙ୍କୁ ଅତି ପ୍ରିୟ ତାଙ୍କ ଭାବ ଓ ଭକ୍ତି। କଳା ଠାକୁର ଯୁଗେ ଯୁଗେ ଭକ୍ତର ଭାବରେ ବନ୍ଧା। ଆଉ ସେ ସମୟରେ କଳା ଠାକୁର ଆନନ୍ଦର ସହ ଆପଣେଇ ନିଅନ୍ତି ତାଙ୍କ ପ୍ରିୟ ଭକ୍ତଙ୍କୁ ଓ ତାଙ୍କ ଲୁହ କୋହରେ ଭରିଥିବା ସମସ୍ତ ଦୁଃଖ ବେଦନାକୁ ନିଜକୁ ଭକ୍ତ ପାଖରେ ଯେମିତି ସମର୍ପି ଦିଅନ୍ତି ମହାପ୍ରଭୁ। ତାପରେ ମନଟା କ'ଣ ବୁଝେ, ଯିଏ ଥରେ ମହାପ୍ରଭୁଙ୍କ ପ୍ରେମରେ ଓ ଭାବରେ ପଡ଼ିଯାଇଥାଏ ନା, ସେ ମଧ୍ୟ ପରମବ୍ରହ୍ମ ସେ କଳା ଠାକୁର ଜଗତର ନାଥଙ୍କୁ ତାଙ୍କ ଲୀଳା କରିବା ପାଇଁ ବାଧ୍ୟ କରାଇଥାଏ। ଆଉ ଆମ କଳା ସାଆନ୍ତେ, ସେ ତ ସ୍ୱୟଂ ଲୀଳାମୟ। ମହାପ୍ରଭୁଙ୍କୁ ଆନନ୍ଦ ମିଳେ, ସେ ବହୁତ ପ୍ରସନ୍ନ ହୁଅନ୍ତି ଯେତେବେଳେ ସେ ଭକ୍ତର ଲୀଳାରେ ଭକ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି, ତାର ବିଶ୍ୱାସକୁ ଅତୁଟ ରଖିଥାନ୍ତି। ତାପରେ ମହାପ୍ରଭୁଙ୍କ ଅଭିମାନିଆ ଭକ୍ତ ମିଶ୍ର ସାର୍ ପୁଣି କହୁଥାନ୍ତି, ଯଦି ଆପଣ ସତରେ ପରମବ୍ରହ୍ମ, କ'ଣ କହୁଛନ୍ତି? ଯଦି ଆପଣ ସତରେ ପରମବ୍ରହ୍ମ, ତେବେ ଏଇ ଘଣ୍ଟାଏ 2 ଘଣ୍ଟା ଭିତରେ ଯଦି କେହି ଚୋରି ହୋଇଥିବା 2000 ଟଙ୍କା ଆଣିଦିଏ, ତେବେ ମୁଁ ମାନିବି ଆପଣ ସ୍ୱୟଂ ପରମବ୍ରହ୍ମ, ଆପଣଙ୍କଠାରେ ପରମବ୍ରହ୍ମ ତ ଅଛି, ନହେଲେ ସୁଦୁ କାଠଗଡ଼ା। ରାଗ ଆଉ ଅଭିମାନର ସହିତ ଏକାଥରକେ ମହାପ୍ରଭୁଙ୍କ ସାମ୍ନାରେ ଏକା ନିଶ୍ୱାସରେ ମିଶ୍ର ସାର୍ ଏସବୁ କହିଦେଲେ। ତାପରେ ସାର୍ଙ୍କୁ ଲାଗୁଛି ଯେମିତି କିଏ କହୁଛନ୍ତି, ତୁ ଅଫିସକୁ ଯା, ମନ୍ଦିର ପ୍ରଶାସନିକ ଅଫିସକୁ ଯା। ସାର୍ କହୁଛନ୍ତି, ଗହଣା ମରାମତି ସମୟରେ ମୁଁ ଡାକ ଦେଖିବା ପାଇଁ ଅଫିସ ଯାଏ ଆଉ ଶୌଚାଦି କାମ ସାରିବାକୁ ଯାଏ। ଏକ ତ ଆଜି ରବିବାର, ସେଥିପାଇଁ ଡାକ ତ ଆସିବ ନାହିଁ, ଆଉ ସକାଳୁ ଏତେ ସକାଳୁ ଶୌଚର ଆବଶ୍ୟକତା କ'ଣ ଅଛି? ତେଣୁ ଅଫିସ କ'ଣ ପାଇଁ ଯିବି? ସାର୍ ରିପ୍ଲାଏ ଦେଉଛନ୍ତି, ଅଫିସ କ'ଣ ପାଇଁ ଯିବି? ପୁଣି ତାଙ୍କୁ ଲାଗିଲା ସେଇ ଜିଦି, ତୁ ଅଫିସକୁ ଯା, ତୁ ଅଫିସକୁ ଯା, ତୁ ଅଫିସକୁ ଯା। ମିଶ୍ର ସାର୍ ବିରକ୍ତ ହୋଇ ଅଫିସ ଯାଉଛନ୍ତି ଆଉ ପହଞ୍ଚି ଦେଖନ୍ତି ତ ଜଣେ ଲୋକ ଅଫିସ ବାରଣ୍ଡାରେ ଏପଟ ସେପଟ ହେଉଛନ୍ତି। କେହି ନଥିଲା ବେଳେ ଯଦି ଜଣେ କିଏ ଆପଣଙ୍କ ଘରକୁ ଆସୁଥାଏ, ଘର ତାଲା ପଡ଼ିଥାଏ, ସାଧାରଣତଃ ସେ ଲୋକଟା କ'ଣ କରିବ, ଆଉ ବାରଣ୍ଡାରେ ଏପଟ ସେପଟ ହେଉଥାଏ। ସାର୍ଙ୍କୁ ଦେଖୁ ଦେଖୁ ସେ ପଚାରିଲା, ଆଜ୍ଞା, ରବୀନ୍ଦ୍ର ନାରାୟଣ ମିଶ୍ରଙ୍କୁ ଟିକେ କେଉଁଠି ଦେଖା କରିପାରିବେ କି? ସାର୍ କହୁଛନ୍ତି, ମୁଁ ରବୀନ୍ଦ୍ର ନାରାୟଣ। ଆଉ ସାର୍ଙ୍କ ପରିଚୟ ଜାଣିଲା ପରେ ସେ ଲୋକ ବହୁତ ଖୁସି ହୋଇଗଲେ ଆଉ ଗଦଗଦ ହୋଇ କହୁଥାନ୍ତି, ଯାହା ହେଉ ଆପଣ ଆସିଗଲେ, ମୋ କାମ ଏଥର ହୋଇଯିବ। ସାର୍ ପଚାରିଲେ, ମୋ ଠାରେ ଆପଣଙ୍କର କି କାମ ଅଛି? ସେ ଲୋକ କହୁଛନ୍ତି, ଆଜ୍ଞା, ମୁଁ ରାଉରକେଲାରୁ ଆସିଛି। ମୋର କେତେଜଣ ବନ୍ଧୁ ମୋ ହାତରେ 4000 ଟଙ୍କା ଦେଇଛନ୍ତି ଠାକୁରଙ୍କୁ ଦେବା ପାଇଁ, ମହାପ୍ରଭୁଙ୍କୁ ଦେବା ପାଇଁ। ଆଉ ସେମାନେ ପର୍ଟିକୁଲାର କହିଛନ୍ତି ଆପଣଙ୍କୁ ଦେବାକୁ କହିଥିଲେ, ଆପଣଙ୍କ ହାତରେ ଦେବାକୁ କହିଥିଲେ, ତେଣୁ ମୁଁ ଆପଣଙ୍କୁ ଖୋଜୁଥିଲି। ସାର୍ କିଛି ନ କହି ତାଙ୍କ ହାତରୁ ଟଙ୍କା ରଖିଲେ ଆଉ ତାଙ୍କୁ ଅନୁରୋଧ କରୁଛନ୍ତି, ଉପରବେଳା ଆସି ଆପଣ ରସିଦ ନେଇଯିବେ। ସାର୍ ସେ ଟଙ୍କା ନେଇ ତାଙ୍କର ଅଫିସ ଘରକୁ ପଶିଯାଇ ଭିତରୁ କବାଟ ବନ୍ଦ କରିଦେଲେ। ବହୁତ ହସିଲେ ସାର୍। ସେ ହସରେ କ'ଣ ଥିବ ଆପଣମାନେ ବି ଜାଣିପାରୁଥିବେ। ତାପରେ ସାର୍ଙ୍କ ଆଖିରେ ଲୁହର ଧାରା। ହେ ପରମବ୍ରହ୍ମ, ମୋତେ କ୍ଷମା କରିଦେବେ। ହେ ଜଗତର ନାଥ, ହେ ପରମବ୍ରହ୍ମ, ହେ ଆନନ୍ଦକନ୍ଦ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ କାଠଗଡ଼ା କହିଛି। ମହାପ୍ରଭୁ, ଏ ଦାସର ଦୋଷ କ୍ଷମା କର। ମିଶ୍ର ସାର୍ଙ୍କ କର୍ତ୍ତବ୍ୟନିଷ୍ଠା ଆଉ ମହାପ୍ରଭୁଙ୍କ ପ୍ରତି ପ୍ରାଣଭରି ଭଲ ପାଇବାର ନିଛକ ଉଦାହରଣ ଓ ଅଗାଢ଼ ବିଶ୍ୱାସର ଅନୁଭୂତି ଓ ସର୍ବଶେଷରେ ଆମ୍ଭମାନଙ୍କ ପାଇଁ ସାର୍ଙ୍କର ଯେଉଁ ଅବଦାନ ରହିଛି, ସାର୍ଙ୍କର ଯେଉଁ ପ୍ରେରଣା ରହିଛି, ମହାପ୍ରଭୁଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ସବୁଦିନ ପାଇଁ ଜୀବିତ ହୋଇ ରହିବ। ସବୁ ସେଇ ଲୀଳାମୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।